ଅଙ୍ଗନବାଡ଼ି 11 ଦିନ କାହିଁକି ବନ୍ଦ? ଅଙ୍ଗନବାଡ଼ି ବନ୍ଦ କଲା କିଏ? କରୋନା କଟକଣା କୋହଳ ହେଲା ପରେ ବି ଅଙ୍ଗନବାଡ଼ି କାହିଁକି ବନ୍ଦ? ଏ ହେଉଛି ଜଳେଶ୍ୱର ବାଲିଆପାଳ ବ୍ଲକର ଦୃଶ୍ୟ। ଅଙ୍ଗନବାଡ଼ି 11 ଦିନ ବନ୍ଦ ହେବା ପରେ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଘର ବଢ଼ାପାଳ। BDO office ଆସିଥିଲେ ଆମେ ଯେ ଅଙ୍ଗନବାଡ଼ି ବନ୍ଦ ଅଛି ବୋଲି ଆମେ।
କେଉଁ ଅଙ୍ଗନବାଡ଼ି?
7 ନମ୍ବର ଅଙ୍ଗନବାଡ଼ି ବନ୍ଦ ଅଛି ପାଇଁ ଆମେ ଏଠି ଉପର ଅଫିସର।
କାହିଁକି ବନ୍ଦ ଅଛି, କ'ଣ ପାଇଁ?
ତାଙ୍କର ବାହାଘର ଆଉ ଆମର ପୂଜା ଫୂଜା ଏରକମ ଦୁନିଆ ଆମକୁ ଲଫଡ଼ା ଦେଖେଇଲେ ଆଉ।
ଅଙ୍ଗନବାଡ଼ି ଦିଦିଙ୍କ ନାମ କ'ଣ?
କାଞ୍ଚନବାଳା ଜେନା।
ଦେଇ CDP office ଆସିଥିଲେ, କ'ଣ କହିଲେ?
CDO office କହିଲେ ଯେ ଆମେ ବୁଝେଇବା କିଛି କଥା ଆଉ ଯାଇକି ଏତିକି ତ କଥା ହେଲେ ଆଉ ଆମେ ଆସି ବନ୍ଦ କରୁଛନ୍ତି। ଆମେ ପଚାରିତେ ଯିବାକୁ ଆମ ଉପରେ ତୁଣ୍ଡାମି ଦେଖୁଛନ୍ତି ଆଉ। ହଁ, ଉପର ଅଫିସରକୁ ପଚାର, ଅଣ୍ଡା ଚାଉଳ କାହିଁକି ମାରି ଖାଇଲ ନା, ଆମେ ଉପର ଅଫିସରକୁ ପଚାର, ଆମେ ଭାଗ ସମସ୍ତଙ୍କୁ ଦଉଛେ। କିଛି ମିଟିଂ ଫିଟିଂ ଆମକୁ କିଛି ପଚାରନ୍ତିନି ଟୋଟାଲ। ହଁ, ଛୁଟି ଆଣିଛି କିସ କରିବୁ କରା, ଏଇ ତ କଥା କହୁଛନ୍ତି ଆଉ।
ମାନେ ବିଜୟ କୁମାର ପାତ୍ର। ସେ ଅଫିସ୍ ଆସିଥିଲେ। ଆମର ବଢ଼ାପାଲ ଅଙ୍ଗନବାଡ଼ି 6 ନମ୍ବର ୱାର୍ଡ଼ର 7 ନମ୍ବର ଅଙ୍ଗନବାଡ଼ି, ସେ ବହୁତ ଅନ୍ୟାୟ କରୁଛନ୍ତି। ଆଗରୁ ଏଇ କରୋନା ସମୟରେ ଖାଦ୍ୟ ବି ଠିକ୍ସେ ଦେଇନାହାନ୍ତି। ଆଉ ଆମର 26 ତାରିଖ ପାଖରୁ 8 ତାରିଖ ଯା ଅଙ୍ଗନବାଡ଼ି ବନ୍ଦ କରି ରଖିଥିଲେ। ତେଣୁ ତାଙ୍କୁ ଆମେ ପଚାରିଲେ, ଅଙ୍ଗନବାଡ଼ି ବନ୍ଦ କରି ରଖିଛ କେନେ? ନା, ମୁଁ ଅଫିସରୁ ଛୁଟି ଆଣିଛି, ତୁମେ ଅଫିସ ଯାଇ ମୋର ପଚାର, ମୋର କେହି କିଛି କରିପାରିବ ନାହିଁ। ତେଣୁ ଆଜି ଆମେ ଆସିଥିଲୁ, CDPO ମ୍ୟାଡ଼ାମକୁ ଭେଟିଲୁ, ତାଙ୍କୁ ଦାବିପତ୍ର ଦେଲେ। ସେ କହିଲେ ମୁଁ କ'ଣ ହେଇଛି ଏହାର ସମାଧାନ କରିବି। ଯଦି ସମାଧାନ କିଛି ନ କରନ୍ତି, ଆମେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ପଛେଇବୁ।
ଯେଉଁ CDPO madam ଆସିଥିଲେ, ଯେଉଁ ଅଙ୍ଗନବାଡ଼ି ଛୁଟି ରହୁଛି ସେ ବିଷୟରେ ମ୍ୟାଡ଼ାମ୍ କ'ଣ କହିଲେ ଆପଣଙ୍କୁ?
ମ୍ୟାଡ଼ାମ୍ କହିଲେ ଆମେ ଅଫିସ ତରଫରୁ କାହାରିକୁ ଆମେ ଛୁଟି ଦେଇନୁ, ତେଣୁ ସେ ବନ୍ଦ କରିବାଟା ତାଙ୍କର ଏଇଟା ଅନ୍ୟାୟ ହେଇଛି। ତାଙ୍କ ବାହାଘର ଘର, ତାଙ୍କ ନିଜର, ତାଙ୍କ ଦିଅର ବାହାଘର 26 ତାରିଖ ଆଗରୁ ବାହାଘର ରହିଲେ, ତେଣୁ ଆଉ ଅଙ୍ଗନବାଡ଼ିର ମନ ଦେଲେ ନାହିଁ, ତେଣୁ ଅଙ୍ଗନବାଡ଼ି ଛୁଟି। ଛବି କହିଲେ ମୁଁ ଛୁଟି ଆଣିଛି, ମୁଁ ଛୁଟି କରିଦେବି, ମୋର କେହି କିଛି କରିପାରିବନି, ତୁମେ ଉପର ଅଫିସରକୁ ଯାଇକି କୁହ ମୁଁ ବନ୍ଦ କରିଛି ଅଙ୍ଗନବାଡ଼ି। ତ ସେଇପାଇଁ ଆଜି ଆମେ ଆସିକି CDPO ମ୍ୟାଡ଼ାମକୁ ଜଣାଇଲେ।
CDPO Baliapal. ହଁ, ଆଜି କମ୍ପ୍ଲେନ୍ ଦେଇଛନ୍ତି ଆଣିକି, 10-12 ଜଣ ଆସିଥିଲେ। ତା ଆଗରୁ ସେମାନେ କୁଆଡ଼େ ପାଇଛନ୍ତି, କିନ୍ତୁ କେବେ ବି କମ୍ପ୍ଲେନ୍ କରିନାହାନ୍ତି। ତେଣୁ ମୁଁ ତ ସେ ଅଭିଯୋଗକୁ ବିଚାର କରିବି, ତଦନ୍ତ କରିବି। ସୁପରଭାଇଜର ଏବେ ଛୁଟିରେ ଅଛନ୍ତି, ଆସିଲେ ମୁଁ ତାଙ୍କୁ ତଦନ୍ତ କରିବି।